ମିନୋ ଚା, ପିଜି ହଷ୍ଟେଲ ସାମ୍ନା। ଚା। କଣଟା କଣଟା ପଛ କୋଉଠି? ଏଇଟା ଏଇ ହଷ୍ଟେଲଟା। Good morning Cuttack. Hello, ସମସ୍ତଙ୍କୁ ନମସ୍କାର। Good morning from SCB Medical College. ଆଉ ଏଇଟା ହେଉଛି ଆମ ମେଡ଼ିକାଲ କଲେଜର ହଷ୍ଟେଲ। ହଷ୍ଟେଲଟା ଏଇଭଳିଆ, ରୋଲ୍ ନମ୍ବର 86। ହଷ୍ଟେଲର କରିଡ଼ର ଏମିତି ପୁରା ଅଳିଆ କରି ରଖିଛନ୍ତି। ଏମିତି ରୁମ୍ ଗୁଡ଼ା ଅଛି। ଏଇଠି ମୁଁ ରହୁଥିଲି 2020 ତକ୍। କ୍ଲାସ୍ ଅଛି କି ତୋର? ହଁ, ଆରେ ମୁଁ ଲିଫ୍ଟଟା ଖୋଲିଲାନି ଏଇଭଳିଆ। ଏଇଭଳିଆ ବିଲ୍ଡିଂ, ମାନେ ହଷ୍ଟେଲଟା ପୁରା ଏଇଟା ଛଅ ବିଲ୍ଡିଂ ହଷ୍ଟେଲ। ମସ୍ତ ହଷ୍ଟେଲ। ଫାଷ୍ଟ ବ୍ୟାଚ୍ ଆମେ ଏଇଠି ରହି ନା କେମିତି। ଏଇଟା ଷ୍ଟଡି ରୁମ୍, ଷ୍ଟଡି ରୁମ୍। ଲିଫ୍ଟ ଦେଇ ଯିବା। ଲିଫ୍ଟ ଟିକେ ବୋଧେ ଖରାପ ଅଛି, ଚାଲିକି ଯିବୁ। କେଉଁଠି ନେବା ସେଟା ଟେନସନ୍। ନା ନା, ଭିତରେ ସେଗୁଡ଼ା ରାୟଗଡ଼ାଟା ଭିତରେ ଅଛି। କନ୍ଧମାଳ, କଳାହାଣ୍ଡି ଏଗୁଡ଼ା ଗ୍ରାଉଣ୍ଡ ଫ୍ଲୋର୍। ଏପଟେ ଯେ ପଢ଼ାପଢ଼ି ଚାଲିଛି।
ଆଉ କ'ଣ କରିବି?
ହଉ, ଭିଡ଼ିଓ ଚାଲିଛି। ବହୁତ ଦିନ ପରେ ଆସିଛି ନା। ଏ ହେଲା ପାର୍କିଂ ଏରିଆ ଆମ ହଷ୍ଟେଲର। ଏଠି ସମସ୍ତଙ୍କ ଗାଡ଼ି ପାର୍କିଂ ହେଉଛି। ଏବେ ଯିବୁ, ଜଣେ ଭାଇଙ୍କୁ ଦେଖା କରିବୁ। ସେଠି ଚା ପିଉଛନ୍ତି। ଏଇଟା ହେଲା ଆଉଟସ୍କର୍ଟ ହଷ୍ଟେଲର। ଏଇଟା ହଷ୍ଟେଲଟା, ନ୍ୟୁ ଜେଣ୍ଟ ହଷ୍ଟେଲ 3, ଏପଟେ 4। ଏଇ ସାମ୍ନାଟା ହେଲା OGH, old gents hostel, ଆଉ ସେପଟେ ହେଲା NGH। ଆମର ବ୍ରେକଫାଷ୍ଟ ଏରିଆ NGH ପଛପଟେ। ଆଉ ସେଟା ହେଲା PG hostel. ଏଇଟା ହେଲା ମିନୋ ଚା। ଏଇଠି ଭାଇ ବସିଛନ୍ତି, ଦେଖିବା, ତାଙ୍କୁ ଦେଖା କରିବା। ଭାଇ ଜୁହାର। ବିକ୍ରମ ଭାଇ ଭିଡ଼ିଓ ବନାଏ, ଭିଡ଼ିଓ ବନଉଛି, ବ୍ଲଗ୍। ମିନୋ ଚା, PG hostel ସାମ୍ନା। ଏଇଠି ଯିଏ ଚା ପିଇନି, କ'ଣ ପିଇଛ ତାହେଲେ? ଏଇଟା ହେଲା PG hostel. ଆଉ ଏପଟେ ହେଲା ଡେଣ୍ଟାଲ ୱିଙ୍ଗଟା, ଏପଟେ ଦେଖାହଉନି। ଏଇଠି ମୁଁ ଚା ପିଉଛି। ଏଇଠି ସବୁ ଆମର ବ୍ରେକଫାଷ୍ଟ। ର ର, ଏକାଥରେ ଛାଡ଼ିନି। ଏଇଟା ହେଲା ନ୍ୟୁ PG hostel, ସବୁଠୁ ନୂଆ ବନା ହେଇଛି। ଆଉ ଏଇଟା ହେଉଛି ନ୍ୟୁ ଜେଣ୍ଟସ୍ ହଷ୍ଟେଲ, NGH। ଆଗା ଆଗା, ନୂଆ ନୂଆ ଗାଡ଼ି ଚଲାଉଛି। ଏଇଟା ହେଲା NGHର ଏଣ୍ଟ୍ରି। ଏଠି ବି ଆମେ ବହୁତ ଆସିଥିଲୁ। ଏଇଟା ଗାଇନିକ୍ ଡିପାର୍ଟମେଣ୍ଟ ପଛପଟ। ଏଇଟା OGH ଆସିଲା। ଏଠି ସବୁ କ୍ୟାଣ୍ଟିନ୍ ଏରିଆ, ବ୍ରେକଫାଷ୍ଟ ପଏଣ୍ଟ। ଏଠି ବହୁତ ବ୍ରେକଫାଷ୍ଟ ଖାଉଛୁ, ଖାଇଛୁ ଆମେ। OGHର କଣଟା କଣଟା?
ଢେର।
ପଛକୁ ଢେର, ପଛକୁ ପକା, ପଛ ଇଏଟା ମୁଡ଼। ଏଟା OGHର ସାମ୍ନା ଇଏ ପଏଣ୍ଟ। ଏଠି ସବୁ କାର୍ ପାର୍କିଂ ଏରିଆ ସବୁ କରାହେଇଛି ମସ୍ତ ପୁରା। ଏଇଟା OGHର ଗେଟ୍ ନମ୍ବର 2। ଏଟା ହେଲା ଇନଡୋର ଷ୍ଟାଡ଼ିୟମଟା ଗୋଟେ ବନା ହେଉଛି। ଏଟା ହେଲା ଏଜୁକେସନ୍ ସେକ୍ସନ୍, ହଷ୍ଟେଲ ଅଫିସ୍। ଏଇଟା ଗୋଟେ ଏକାଡେମୀ ବିଲ୍ଡିଂଟା। OGH ପଛ ଦେଇ ଆମ ହଷ୍ଟେଲ ଯିବୁ ଆଉ। ଏଇଟା ହେଉଛି ସେଇ ହଷ୍ଟେଲ, ଗୋଟେ 6 ତାଲା ହଷ୍ଟେଲ। ଏଇଠି ମୁଁ ରହୁଥିଲି। ଏଇଠି ରଖିଦେ। ହେଉଛି ମୋ ହଷ୍ଟେଲ, ହଷ୍ଟେଲର ଗେଟ୍ ଏଣ୍ଟ୍ରି। ଦେଖିବା ଏବେ ରୁମ୍ ଆଡ଼େ ଯିବା ଆଉଥରେ। ଆରେ ଆଦିତ୍ୟ, ହଷ୍ଟେଲର ଆଉଟଫିଟ୍। ଏବେ ରୁମ୍ ଆଡ଼େ ଯିବା। ଲେଫ୍ଟରେ ଯିବା କି? ହ୍ୟାଲୋ, ଏଇଟା ହେଉଛି ପାର୍ଟ। ଲେଫ୍ଟରେ ଯିବା। ହଉ।
କେଜାଣି ଆଜି ଏଠି ଯାଉଛନ୍ତି।
ଯିବା।
ସେଠି ଖୋଲୁ।
ସେଠି ଫୋର୍ଥ ଫ୍ଲୋର୍ ତକ ଯିବା। Third floor, room number 85। ମୋର ରୁମ୍ ନମ୍ବର 65 ଥିଲା। ସେଠି ଅଲଗା ଜୁନିୟର ପିଲା ରହୁଛନ୍ତି। ମୋ ରୁମ୍କୁ ବି ଯିବି, ବୁଲି ଆସିବି। ଛାତ ଆଡ଼େ ଯିବି। ହଷ୍ଟେଲ ପୁରା ଚପଲ ଗୁଡ଼ା ଏପଟ ସେପଟ ପକେଇ ଦେଇଛନ୍ତି, ବହୁତ ଖରାପ। 6 ତାଲା ମାରିଦେଇଛୁ। ରୁମ୍ ନମ୍ବର 86, ସେଇଠି ଭଗବାନ ଭାଇ ରହୁଥିଲେ। ଏଇଠି ତାପରେ ଜନ୍ମଜୟ ରହୁଥିଲା। ଏବେ କିନ୍ତୁ ସେଇଠି ଦୁଃଖ ରହୁଛି। ଏଇଠି କିଏ ରହୁଛି? ନୂଆ ପିଲାଟା ନା? କ'ଣ ନାଁ ତାର?
ଗୌରବ।
ଗୌରବ। ଆଉ ସେପଟେ କରନ୍ ନା? ଏଇଭଳି ଆମ ହଷ୍ଟେଲ, SCB hostel ପୁରା ତ ମାନେ ସଜେଇକି ରଖିନାହାନ୍ତି। ଏବେ ଟିକେ ମୋ ରୁମ୍ ନମ୍ବର 65, ଫୋର୍ଥ ଫ୍ଲୋର୍କୁ ଯିବି। ସେଠି ଦେଖିବା ନୂଆ ପିଲା ଗୁଡ଼ା କ'ଣ କରୁଛନ୍ତି। ପିଲା ଅଛନ୍ତି କି ନାହିଁ ଦେଖିବା। ଏଇଟା ହେଉଛି ହଷ୍ଟେଲ ବାଲକୋନି। ବହୁତ ଖରାପ କରି ରଖିଛନ୍ତି ପୁରା। ଏଇଟା ଯାହା ଦେଖାହେଉଛି, ଏଇଟା ସବୁ OGHର କ୍ୟାମ୍ପସ୍। ସେଇପଟେ ଯେଉଁ ବିଲ୍ଡିଂ ରହିଲା NGH। ଏଇଠି କେତେ ମଜା କରୁଥିଲେ, ବହୁତ ମଜା କରୁଥିଲେ। ନମ୍ବର 63, 64 ପ୍ରୀତି ଆତଙ୍କ ଧନୀ ରହୁଥିଲେ। ବାহ, ମସ୍ତ ହେଇଛି। ଏଇଟା ହେଉଛି ମୋ ରୁମ୍, ରୁମ୍ ନମ୍ବର 65। କ'ଣ କିରେ, କୁଆଡ଼େ ବାହାରିଲୁ? ଜାଣିପାରୁନୁ ବୋଧେ। ଏ ଚଷମା ଚେଞ୍ଜ ହେଇଯାଇଛି।
ଆପଣ କେବେ ଆସିଲେ?
ମୁଁ କାଲି ଆସିଛି, କାଲି ଆସିଛି। CDR ରୁହେ ନା ମୁଁ ସବୁବେଳେ।
ଆଜ୍ଞା।
ଏଇଟା ହେଉଛି ମୋ ରୁମମେଟ୍ ରୁମ୍। ଏଇଠି ମୁଁ ରହୁଥିଲି। ଭିଡ଼ିଓ ବନଉଛି। ବଢ଼ିଆ କରି ରଖିଛି ରୁମ୍ଟା କିନ୍ତୁ। ବସ ବସ ବସ। ବାହାରିଲୁ କ୍ଲାସ୍ ନା କ'ଣ? ହଁ, କ'ଣ କ୍ଲାସ୍ ଅଛି? ହଁ, ପ୍ରାକ୍ଟିକାଲ୍ ଅଛି। ଏକ୍ଜାମ୍ ଚାଲିଛି? ହଉ ଯା, ଅଲ୍ the best. ବଢ଼ିଆ କରି ରଖିଛି ରୁମ୍ଟା କିନ୍ତୁ, ବଢ଼ିଆ ଲାଗିଲା ରୁମ୍ଟା। ଆଉ କ'ଣ? ହଁ, ଏମିତି ଛିଡ଼ା ହେ ନା, ବସ ଆରାମସେ ଫୁଲ୍। ନିଜକୁ ଇଣ୍ଟ୍ରୋଡ୍ୟୁସ୍ କର। କେବେ ଦେଖିଲେ ମୁଁ ମନେ ପକେଇବି।
ମୁଁ Smriti Ranjan Rana, 2019 MBBS batch.
ହଁ, ଏବେ କୋଉଠି ରହୁଛୁ, କ'ଣ କରୁଛୁ?
ଏବେ ଅଛି room number 65, New Gents Hostel 3, SCB କଟକରେ।
ହଉ ହଉ, ଆସିଥିଲି ମୁଁ ତ ତାକୁ ଦେଖା କରି, ଭାବିଲି ଦେଖା କରିଦେଇ ଯିବା। ଆଉ ଇଏ ଘରକୁ ପଳେଇଛି?
ନାଇଁ, ଅଭିଷେକର ଅଛି ଆଜି।
ଅଭିଷେକର କ'ଣ ଅଛି?
ମେଡିସିନ ଅଛି, ମେଡିସିନ।
ଆଚ୍ଛା, ଆଉ ତାର?
ଇଏ ନା ସାମନ୍ତରୀ ଯାଇଛି ରାଜସ୍ଥାନ ବୁଲି।
ଆଚ୍ଛା, ଓଇ ଯୋଉ ପିଲା ପଳେଇଛନ୍ତି।
ରାଜସ୍ଥାନ ବୁଲି ପଳେଇ ତା ଫ୍ୟାମିଲି ସହିତ ପୁରା।
ଫ୍ୟାମିଲି ସହ ନା? ଆଚ୍ଛା, ରୁମ୍ଟାକୁ କିନ୍ତୁ ମସ୍ତ କରି ରଖିଛୁ, ବହୁତ ଭଲ ଲାଗିଲା ମୋତେ। ସେଇ ପେଣ୍ଟିଂ ଗୁଡ଼ା ଭଲ ହେଇଛି।
ସେଇଟା ଷ୍ଟିକରରେ ଚିପକେଇଛନ୍ତି।
ପୁରା ସ୍ପେସ୍ ବନେଇ ଦେଇଛ। ଏଇଭଳିଆ ଆମେ ରଖିବା ପାଇଁ ଚାହୁଁଥିଲୁ ଏ ରୁମ୍ଟାକୁ, ମାନେ ଆମେ ଏଇଭଳିଆ ରଖିବା ପାଇଁ ଚାହୁଁଥିଲୁ। ସେ ଜୟଲବି ଭାଇ ଆସିଥିଲେ କି ମଝିରେ? ସେ ତାଙ୍କ ନମ୍ବର ଦେଇଥିଲେ ତୋର?
ଆସିଥିଲେ।
ଦେଖ, ଏଇଠି ରୁମ୍ ମସ୍ତ ରହିଥିଲେ।
ହଁ, ରହିଥିଲେ, ମାନେ ସକାଳେ ଆସିଲେ 5:30ରେ ଆଉ ପଳେଇଗଲେ। ହଁ, ପଳେଇଗଲେ, 9ଟା ବେଳେ ପଳେଇଗଲେ। କହିଲେ କାର
କ'ଣ କହିଲେ? କାର ନେବା ପାଇଁ?
କାର।
ଆଉ ଏବେ ଟିକେ ଛାତ ଆଡ଼େ ଯିବି, ବହୁତ ଦିନ ହେଲା ଛାତ ଆଡ଼େ ଯାଇନି। ଏଇ ପୁରା କେତେ ଖେଳାଖେଳି କରୁଥିଲେ ଆମେ, କ'ଣ ନ କରିଛେ ଏଇ ହଷ୍ଟେଲରେ। ଆମେ ପୁରା ଫାଷ୍ଟ ବ୍ୟାଚ୍, ଆମ ବ୍ୟାଚ୍ଟା 2014 to 19 batch, 2014 batch pass, ମାନେ ଏଣ୍ଟ୍ରି ବ୍ୟାଚ୍। ଏଇ ବ୍ୟାଚ୍ଟା ହିଁ ଏଇ ହଷ୍ଟେଲକୁ, ମାନେ ଏଇ ହଷ୍ଟେଲରେ ରହିବା ଇନାଗୁରେସନ୍ କରୁଥିଲେ ପୁରା। ଏଇ ହଷ୍ଟେଲରେ ଯାହା ବି କିଛି ହେଇଛି, କ୍ୟାଣ୍ଟିନ୍ରୁ ଷ୍ଟାର୍ଟ କରି, ପୂଜାଠୁ ଷ୍ଟାର୍ଟ କରି, ଗଣେଶ ପୂଜା, ଲକ୍ଷ୍ମୀ ପୂଜା, କିଛି ବି ହଉ, ସବୁ ଏଇଠି କରାହେଉଥିଲା। ଦେଖେଇବି ଆପଣଙ୍କୁ, ଏଇ ଛାତରେ ମସ୍ତ ଭ୍ୟୁ ଆସେ ଆମର। ଏଇ ଛାତରେ ସବୁବେଳେ ମ୍ୟାକ୍ସିମମ୍ ଟାଇମ୍ ଇଭିନିଂ ଟାଇମ୍ରେ, ମାନେ ଏଇଠି ଆମେ ଲକଡାଉନ୍ ଟାଇମ୍ରେ ବହୁତ ଉପରେ ମଜା କରୁଥିଲୁ। ଏଇଟା ହେଲା କଟକ। କଟକ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି NGH ଆଉ ଏଇ ହଷ୍ଟେଲଟା ହେଉଛି PG hostel, old PG hostel. PG hostel. ଆଉ ଏଇ ହଷ୍ଟେଲଟା ହେଉଛି ଓଲ୍ଡ ଜେଣ୍ଟସ୍ ହଷ୍ଟେଲ। ଆଉ ସେପଟେ ପୁରା ଯେତେ ସବୁ କ୍ୟାମ୍ପସ୍ ଦେଖାଯାଉଛି, ସବୁ ହସ୍ପିଟାଲ କ୍ୟାମ୍ପସ୍, ପୁରା ହସ୍ପିଟାଲ। ଆଉ ଏଇଟା ହେଲା ହଷ୍ଟେଲର ଛାତ। ଛାତରେ ଏମିତି ଦେଖାଯାଉଛି ଏଇଭଳିଆ। ମାନେ ଡେଲି ଇଭିନିଂରେ ଏଇ ଉପରେ ପୁରା ଖଟି ହେଉଥିଲା କୁଆଡ଼େ। ଏଠି ମସ୍ତ ପବନ ଦିଏ, ମସ୍ତ ପବନ ଦିଏ। ଆଉ ଆପଣଙ୍କୁ ଏଇଟା ହେଉଛି OGH। ତାପରେ ସେଇଟା ଯେଉଁ ବିଲ୍ଡିଂ ଦେଖାଯାଉଛି, ସେଇଟା କ୍ୟାଜୁଆଲିଟି, SCB casualty. ଏଗୁଡ଼ା ସବୁ କେତେ ବଡ଼ ବଡ଼ ବିଲ୍ଡିଂ ବନା ସାରିଲାଣି। ଏଇଟା ହେଉଛି ଏକାଡେମୀ ବିଲ୍ଡିଂ। ଏଇଠି ଆମେ ପଢ଼ୁଥିଲୁ ଏଇ ବିଲ୍ଡିଂରେ। ପୁରା ହସ୍ପିଟାଲ କ୍ୟାମ୍ପସଟା ଦେଖାଉଛି ଆପଣଙ୍କୁ। ଆଉ ଏପଟେ ମୁଁ ଦେଖେଇବି, ଏପଟେ ସବୁ ପୁରା କଟକ ଟାଉନଟା ଦେଖାଯାଉଥିବ। ଏପଟେ ସବୁ ରାଣୀହାଟ, ସେପଟେ ରାଣୀହାଟ, ମଙ୍ଗଳାବାଗ ଏପଟେ। ଆଉ ଏପଟେ ହେଲା ପଳେଇଲା ଏପଟେ କଲେଜ ସ୍କୋୟାର ଷ୍ଟେସନ। ଆଉ ଏପଟେ ଯିବା, ହଷ୍ଟେଲ ସେପଟ ସାଇଡ଼୍ ଯିବା। ପୁରା ବହୁତ 100 ମିଟର ଖଣ୍ଡେ, 100-150 ମିଟର ଆଡ଼େ ହେଇଯିବ ଲେନ୍ଥଟା ପୁରା, ଏତେ ଲମ୍ବା ହଷ୍ଟେଲଟା। ବହୁତ ପିଲା ଏଠି ରହୁଛନ୍ତି, ମାନେ ବହୁତ ବିରାଟ ହଷ୍ଟେଲ ବନେଇଛନ୍ତି। ଚାଲ ଚାଲ ଯିବା। ଏଇଟା ହେଲା ଏଇ ଲିଫ୍ଟ ବାଲା ଇଏଟା ପାର୍ଟଟା, ମଝି ପାର୍ଟଟା ଏଇଭଳିଆ ଏମିତି। ପୁଣି ଆଉ ଥରେ ଦେଖେଇବି। ଏଇଟା OGH। OGHରେ ବହୁତ ବଡ଼, ସେଇ ଏଣ୍ଡିଙ୍ଗରୁ ଏଇ ଏଣ୍ଡିଙ୍ଗ ତକ। ଏପଟେ ପାଣି ଟାଙ୍କି। ତାପରେ କ'ଣ ଏ ଜାଗାରେ କ'ଣ ଭ୍ୟୁରେ ଭାଇ! ହଷ୍ଟେଲ ଛାତଟାକୁ ପୁରା ଅଳିଆ କରିଦେଇଛନ୍ତି। ଏକାଡେମୀ ବିଲ୍ଡିଂ ଯେଉଁଟା ସେପଟେ ଦେଖାଉଥିଲେ, ଏଇଟା କ୍ୟାଜୁଆଲିଟି ବିଲ୍ଡିଂ। ଆଉ ଏଇଭଳିଆ ଚାଲିଛି ଛାତ ଉପରେ, ଏଇ ମୁଣ୍ଡରେ ଏ ମୁଣ୍ଡ ପୁରା ଏତେ ଲମ୍ବା ନା।
ରେକର୍ଡ଼ିଂ କରୁଛି, କେବେ ଫ୍ୟୁଚର୍ ଦେଖିବି ମୋ ହଷ୍ଟେଲ୍ ଏମିତି ଥିଲା, ମୋର ଏମିତି ଥିଲା। ଏଇଠୁ ଭିଉ ଦେଖେଇବା। କ'ଣ କଲର୍ କରାହେଉଛି? ଆଚ୍ଛା। ଏଇଟା ଭିଉ ଦେଖେଇବି। ଏଇଟା ହେଲା ଏକାଡେମୀ ବିଲ୍ଡିଂ। ମୋର ଫାର୍ଷ୍ଟ ଇୟର୍ ହଷ୍ଟେଲ୍ ଏଇଠୁ। ଏଇଟା ଫାର୍ଷ୍ଟ ଇୟର୍ ହଷ୍ଟେଲ୍, ତାପରେ ଥାର୍ଡ଼ ଇୟର୍ ତ ଏ ହଷ୍ଟେଲ୍ ସିଫ୍ଟ ହେଇଗଲା। ଏଇଟା ଥିଲା ଫାର୍ଷ୍ଟ ଇୟର୍ ହଷ୍ଟେଲ୍ ମୋର। କଲର୍ କରାହେଉଛି, ଜିନିଷ ସବୁ ସାମାନ ଉଠା ହେଉଛି। ଏଇଟା ଯେଉଁ ପଡ଼ିଆ ଦେଖାହେଉଛି, ଏଇଠି ସବୁ ଷ୍ଟାଫ୍ ସାର୍ମାନଙ୍କ ସବୁ ପ୍ରଫେସରମାନଙ୍କ କ୍ୱାର୍ଟର ସବୁ ଥିଲା। ଏଇଠି ଭାଙ୍ଗା ହେଇକି ନୂଆ ବୋଧେ ବନା ହେବ କ'ଣ। ତାପରେ ଦେଖନ୍ତୁ, ଏଇଠୁ ସେପଟେ ସେ ତାଳଦଣ୍ଡା କେନାଲ ସାଇଡ଼୍ ଯେଉଁ ବନା ମାନେ ରାସ୍ତା ହେଇଛି, କନଷ୍ଟ୍ରକ୍ସନ୍ ହେଇକି ଏଇଟା ହେଇକି ଏଇପଟେ ଦେଇକି ଯେଉଁ ତାଳଦଣ୍ଡ କେନାଲ କନଷ୍ଟ୍ରକ୍ସନ୍ ହେଇକି ଯେଉଁ ହାଇୱେ ଟାଇପ୍ ବନା ହେଇଛି, ପୁରା ମସ୍ତ। ମାନେ କଟକ କ'ଣ ଥିଲା ଆଉ କ'ଣ ହେଲା ଚେଞ୍ଜ ହେଇକି। ଏଇଭଳିଆ ଭ୍ୟୁ ଆମ ହଷ୍ଟେଲରୁ କଟକର। ଆଉ ମୋତେ ଦେଖିପାରୁଥିବେ ଛାତ ଉପରୁ ଏଇଟା ଦେଖାଉଛି। ଏବେ ପଳେଇବା, ଆଉ ଭିଡ଼ିଓ ରେକର୍ଡ଼ିଂ କରିହେବନି, ଖରା ହେଲାଣି। ବହୁତ ଭିଡ଼ିଓ ଉଠେଇଦେଲି। SCB memory, ମୋ ମେମୋରି ରହିବ। ଏସବୁ ଜାଗାରେ ରହୁଥିଲି। ଆଉ ଏବେ ଯିବା ରୁମ୍କୁ। ଏଇଟା ହେଲା ଫାର୍ଷ୍ଟ ଇୟର୍ ଛାତଟା। ଫାର୍ଷ୍ଟ ଇୟର୍ ଛାତ, ଫାର୍ଷ୍ଟ ଇୟର୍ ପିଲାମାନଙ୍କୁ ପୁରା ସେପାରେଟ୍ ଅଲଗା ରଖା, ସେଥିପାଇଁ ସେ ମଝିରୁ ଲିଫ୍ଟ ପାର୍ଟରୁ ତାଙ୍କ ପଟ ଏପଟ ଗୋଟେ ପଟ ଆଉ ସେପଟ ଗୋଟେ ପଟ। ଦେଖନ୍ତୁ କେତେ ଲମ୍ବା, ବହୁତ ଲମ୍ବା। ଚାଲି ଚାଲି ଯିବି। ଏଇଟା ମଝିରେ ଏପଟ ଡିଭାଇଡ଼ ହେଇଛି, ଏପଟ ଆର ପଟେ ଡିଭାଇଡ଼ ହେଇଛି। ତ ଫାର୍ଷ୍ଟ ଇୟର୍ ଗୁଡ଼ା ଏପଟ ବିଲ୍ଡିଂ, ସେପଟ ବିଲ୍ଡିଂ ମଝିରେ ଲାଗିକି ଅଛି। ସେ ସବୁ କବାଟ ବନ୍ଦ କରିଦେଇଛନ୍ତି। ଏ କେହି ସିନିୟର ଫାର୍ଷ୍ଟ ଇୟର୍ ପିଲାଙ୍କୁ ଇଣ୍ଟରପ୍ଟ ନ। ଏଇଟା ସେ ପାର୍ଟ। ଯିବି, ଆଉ ଭିଡ଼ିଓ ବନେଇବିନି, ବହୁତ ବନେଇଦେଲି। ଏବେ ମୁଁ ରୁମ୍କୁ ଯିବି, ସେ ପିଲା ସହ ବାହାରକୁ ଟିକେ ଯିବୁ, ଜୁସ୍ ଫୁସ୍ ପିଇକି ଆସିବୁ, ତାପରେ ମୁଁ ଯିବି ମୋ କାମରେ। ହଉ, ବଢ଼ିଆ ଜର୍ଣ୍ଣି ଥିଲା ଏସ୍ସିବିର। SCB memory, college life ବହୁତ ଅଲଗା ସେଟା। ମୁଁ ହିଁ ଫିଲ୍ କରିପାରିବି। ଏବେ ତଳକୁ ଯିବା, ବନ୍ଦ କରୁଛି। ଆମେ ନା ଏଇଠି ଜୁସ୍ ପିଇକି ଯିବୁ। ଏଠି ସାମ୍ନାରେ ଜୁସ୍ ସେଣ୍ଟର ଗୋଟେ ଥିଲା, ଆମ ବେଳେ ନଥିଲା, ଏବେ ବନା ହେଇଯାଇଛି। ପାଇନାପଲ୍ ଦୁଇଟା ପିଇବୁ ଆଉ। OGH juice ପିଇକି ତାପରେ ଘରକୁ ପଳେଇବା ଆଉ।